ଦିଆଲି ଆଘରୁ ଫଟକା ଦୁକାନେ ଭୟଙ୍କର ନିଆଁ, ଭାଇରାଲ୍ ହେଲା ନିଆଁ ଲାଗବାର ସମିଆର ଭିଡିଓ। ଫଟକା ଦୁକାନେ ଭିଡ଼ ଲାଗି ରହିଛେ। ହାଇଦ୍ରାବାଦର ସୁଲତାନ ବଜାରର ଗୁଟେ ଫଟକା ଦୁକାନେ ଇ ନିଆଁ ଲାଗିଥିବାର ଜଣାପଡ଼ିଛେ। ତେବେ ଏଇ ଦୁର୍ଘଟଣାନେ ଜଣେ ମହିଳା ଆହତ ହେଇଥିବାର ବେଲକେ 7ନୁ 9ଟା କାର ଜଲି ଯାଇଛେ। ଦିଆଲି ଆଗରୁ ଫଟକା ଦୁକାନେ ନିଆଁ ଲାଗବାର ଭିଡିଓ ଭାଇରାଲ୍। ଫଟକା ଦୁକାନେ ଭିଡ଼ ଲାଗି ରହିଛେ। ଅଚାନକ ଦୁକାନେ ନିଆଁ ଲାଗିକରି ଫଟକା ଫୁଟବାରକେ ଲାଗଲା। ମାତ୍ର କିଛି ସମୟ ଭିତରେ ନିଆଁ ଭୟଙ୍କର ଭାବେ ବ୍ୟାପି ଯାଇଥିଲା। ହାଇଦ୍ରାବାଦର ସୁଲତାନ ବଜାରନେ ଥିବାର ପ୍ୟାରସ ଫାୟାର କ୍ରାକର୍ସ ଦୁକାନେ ଏନ୍ତା ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛେ। ଫଟକାର ଶବ୍ଦ ଶୁଣଲା ଉତାରୁ ଇ ଅଞ୍ଚଳନେ ହଲଚଲ ସୃଷ୍ଟି ହେଇଛେ। କୁହାଯାଉଛେ ଯେ ବେଆଇନ ଭାବେ ଇ ଫଟକା ଦୁକାନୀଟା ଖୋଲା ଯାଇଥିଲା। ଇ ଦୁକାନର ଗୋଟେ ଭିଡିଓ ସାମ୍ନାକେ ଆସିଛେ। ଭିଡିଓନେ ଦେଖବାରକେ ମିଲୁଛେ ଯେ ଦୁକାନ ଭିତରେ ନିଆଁ ଲାଗଲା ଉତାରୁ ଆଖର ପାଖର ଲୋକେ ନିଜକେ ବଞ୍ଚାବା ଲାଗି ଦୌଡ଼ିବାରେ ଲାଗିଛନ୍। କିଛି ସମୟ ଉତାରୁ ନିଆଁ ଭୟାନକ ହେଇଥିଲା ଆର୍ ପୁରା ଦୁକାନଟା ଜଲି ଯାଇଥିଲା। ଏଥିରେ ଜଣେ ମହିଳା ଆହତ ହେଇଥିବାର ବେଲକେ ନିଆଁ ଲାଗିକରି 7ରୁ 9ଟା କାର ଜଲି ଯାଇଥିବା ଜଣାପଡ଼ିଛେ। ପୁଲିସର କହିବାର ଅନୁସାରେ ରାତିର 10:30 ବଜେନୁ 10:45 ଭିତରେ ନିଆଁ ଲାଗିଥିଲା। ଇ ଦୁକାନ ପାଖେ କେହେନି ପ୍ରମାଣପତ୍ର ନାଇନ। ଇ ଦୁକାନ ବେଆଇନ ଭାବେ ଖୋଲା ଯାଇଥିବାନୁ ଦୁକାନ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛେ ପୁଲିସ।